Friends, good morning. ସମସ୍ତେ କେମିତି ଅଛନ୍ତି? ଭଲରେ ଖୁସିରେ ଅଛନ୍ତି ତ? ଆମେ ତ ଚାଲିଛି ଦୁଃଖ ସୁଖ। ଚାଲନ୍ତୁ, ଆଜି ଆମ ଘରେ ହେଉଛି କ'ଣ ଗୋଟେ ନୂଆ ଜିନିଷ। ମୁଁ ମୋତେ ତ ରାନ୍ଧି ଆସେନି କି ମୁଁ କାଟି ପାରୁନି। ଫାଳ କରିଦେଇଛି ଅଲରେଡ଼ି। ଫାଳ କରିକି ତାକୁ କ'ଣ କରିଛି ନା ବାହାର କରିନେଇଛି କିଛି, ଆଉ ତାପରେ ମୁଁ କାଟି ପାରୁନି। ଏଇଟା ତା ମଞ୍ଜି ସେଟା ହେଲା, ମୁଁ ଦେଖାଉଛି ଆପଣମାନଙ୍କୁ ପଣସ କଠା। ଚାଲନ୍ତୁ, ଆଜି କେମିତି ପଣସ କଠା କେଉଁ ପ୍ରୋସେସ୍ରେ ରୋଷେଇ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ରୋଷେଇ କରିବି, କାଟିଲି ବି ଫାର୍ଷ୍ଟ ଟାଇମ୍। ମୋ ହାତରେ ତେଲ ଲଗେଇକି, ତେଲ ବୋଟଲ ରଖିଛି, ଲଗେଇକି କାଟିଛି। କେତେ ଅଠା ଦେଖନ୍ତୁ ବାହାରୁଛି। ଏଇଟା ଗାଁରୁ ଆସିଥିଲା, ଭାଇନା ଯାଇଥିଲେ ଗାଁକୁ, ବୋଉ ଭାଇ ଆଙ୍କେ ନେଇ ଆଣିଛନ୍ତି ମୋ ପାଇଁ। ଆଉ ଦେଖନ୍ତୁ, ପଣସ କଠା ଆଜି ରୋଷେଇ ହେବ। ମୁଁ ଚାଲ ଏତିକି କାଟିଛି, ଆଉ ବାକି କାଟି ପାରୁନି ମୁଁ। ଆଉ ତା ବାବାକୁ ଡାକିବି, ଫୋନ୍ କରିଥିଲି, ଆସିବେ। ଆସି କାଟି ଦେଇକି ଗଲେ ମୁଁ ରୋଷେଇ କରିବି। ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରୋଷେଇ କରୁଛି। ଦେଖ, ଆଉ ଗୋଟେ ଛୁଆ ସକାଳୁ ଉଠି ତା ମୁହଁଟା ଟିକେ ଦେଖିପାରୁଥିବେ, କାହିଁକିନି ପାଠ ପଢ଼ିବା ପାଇଁ କୁହାହେଲା, ସେଥିପାଇଁ ମୁହଁଟା ଟିକେ ଶୁଖିଗଲା। ଆଉ ସାର୍ଙ୍କର ଦେହ ଭଲ ଲାଗୁନି, ବାର୍ଥଡେ କଥା ଶୁଣିଲା ବେଳକୁ ମନଟା ଖାଲି ଖୁସି ହେଇଯାଉଛି, ନାଇଁ ଦେହ ଭଲ ହେଇଯାଉଛି। ପାଠ କଥା କହିଲେ ଭଲ ଲାଗୁନି। ସାର୍ଙ୍କର ଆଉ 2 ଦିନ ପରେ ବାର୍ଥଡେ। କୋଉଦିନ ବାର୍ଥଡେ ତମର ଜାଣିନ? ତମ ବାର୍ଥଡେ କୋଉଦିନ କହିଦିଅ ସମସ୍ତଙ୍କୁ, କୋଉଦିନ ବାର୍ଥଡେ? ସେଇଟା କି ଡେ କହୁନ? ୱେଡନେସଡେ, ଠିକ ଅଛି। ଆକ୍ଚୁଆଲି ତା ବାର୍ଥଡେ କିନ୍ତୁ ୱେଡନେସଡେ ନୁହଁ, ଥର୍ସଡେ, କିନ୍ତୁ ଗୁରୁବାର ପଡ଼ୁଛି। ଏଠି ବୁଧବାର ଦିନ ବାର୍ଥଡେ ପାଳନ ହବ ନାଇଁ? ତାର ଗୁରୁବାର ବାର୍ଥଡେ ଗାଁରେ ସେଟା ହବ, ବୋଉ କରିବେ। ଏଠି କିନ୍ତୁ ତାର କରାଯିବ କ'ଣଟା? ଏଠି କେକ୍ କଟାଯିବ ଖାଲି। ହଁ, ବସେଇ ନେଇଛି, ଦେଖ, କାଟିଦେଲି। କାଟି ଦେଇକି କରେଇରେ ବସେଇ ନେଇଛି। ଏକୁ ସିଝେଇବା ପାଇଁ ଛାଡ଼ିଦେବା। ଢକଲେ ଢାଙ୍କିଦେବି, ସିଝୁଥାଉ। ଚାଲ ଦେଖିବା, ଶୁଭ ଆଣି ଚୁଟି କାଟୁଛି। ରହି ତ ରହି, ସରିଗଲା, ସରିଗଲା। ଏଇଠି ସେଲୁନ ପାର୍ଲର ସବୁ ଏଇଠି। ହଲେଇବୁନି, ହଲେଇନେ ଖରାପ ହେଇଯିବ। ମୁଁ ତା ଚୁଟି କାଟି ଦେଇଦିନି, ସେ ଖାଲି ବାବା ଟିକିଏ ଖାଲି ସେଇଟା କଲିଟା ମାରି ଦଉଛନ୍ତି। ରହିଯା, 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 ସରିଗଲା ବା। ବେକ ଖାଲି ନଇଗଲା। ଧନ ବାବା, ଧନ ବା, ସରିଗଲା, ସରିଗଲା ଟିକେ। ହଁ, ସେଇପଟିଆ କର। ହଁ।
ସେଲୁନ ଟାଣି ଘୋଷାରି କରୁଛନ୍ତି, ସେଟା ଭଲ ଲାଗୁଛି।
ହଁ, ସେଲୁନ୍ରେ କରିବେ, ସେତେବେଳେ କାଟି କୁଟି ଦଉଛନ୍ତି। ଏଠି ଧୀରେ ଧୀରେ ଆମେ ଘରେ ମୁଁ ଇଏ କରିକି କରିଦେଲି, ଘର ସାରା ସେ ବି ଚୁଟି କରିଦେଲା ଦୌଡ଼ିକି।
ବେକ ନୁଣା।
ବେକଟା ନଉନୁ ଯେମିତି ନିଅନ୍ତେ। ହଁ, 2 ମିନିଟ୍, 2 ମିନିଟ୍। ତାପରେ ମୁଁ ତୋଳିବି ଏଗୁଡ଼ା ସବୁ। ପୁରା ଚୁଟି ଘର ସାରା ହେଇଗଲା, ହେଇଗଲା। ଆଉ ଟିକେ ଦିଅ, ମୁଁ ଖାଲି ତା ଏକୁଟା ସାଇଡ୍ କରିବି।
ଏଗୁଡ଼ା ସାଇଡ୍ କରିନା।
ସିଜର ମାରିବ। ହଁ, ସେଟା କଇଁଚିରେ ସାଇଡ୍ କରିଦେବି, ମୁଁ ଭାବୁଥିଲି କାଟିଦେବି। ନା ନା, ସିଏ କାଟିଲାଣି ଚୁଟିକି, ଆହୁରି କୁଚୁ କୁଚୁ କଲାଣି ସେ ଚୁଟି। ଏଥର ଗଲେ ଗୋଟେ ପାର୍ଲର ଖୋଲିଦେବା। ତମେ ଜେଣ୍ଟସକୁ କାଟିବ, ମୁଁ ଲେଡ଼ିଜ୍କୁ କାଟିବି, ଆଉ ବଢ଼ିଆ ଇନକମ୍ ହବ। ଆଉ
ଭିଡ଼ିଓ କଲିଂ ଅଛନ୍ତି?
ଭିଡ଼ିଓ କଲିଂ କେହି କରିନାହାନ୍ତି। ଆମେ ସିଝେଇ ନେଇଛି, ଦେଖିପାରୁଥିବେ ପଣସ ପୁରା ସିଝାଇଛି। କଢ଼ାରେ ତେଲ ପକେଇ ନେଇଛି, ଆଉ ପିଆଜ, ଟମାଟୋ, ଭୃଷୁଙ୍ଗା ପତ୍ର ପୁରା ଶୁଖି ହେଲାଣି। ମୋର ଭୃଷୁଙ୍ଗା ପତ୍ର ଆଣିକି ରଖିଥିଲି। ଏଠି ଗୋଟା ମସଲା ସବୁ କାଢ଼ି ନେଇଛି। ଚାଲନ୍ତୁ, ଆଗେ ଟିକେ ଚିନି ପକେଇ ନେବି କଲର୍ କରିବା ପାଇଁ, ତାପରେ ଗୋଟା ମସଲା ପକେଇବା।
ତେଲ ଟିକେ ଗରମ ହେବ। ଚିନି ପକାଇଦେଲି। ଚିନି ଟିକେ କଲର୍ ହେଇ ଆସିଲେ ତାପରେ ଗୋଟା ମସଲା ପକାଇବା। ଦେଖ, ଗରମ ହେଇଗଲା। ତାପରେ ଗୋଟା ମସଲା ପକାଇ ନେବା। ଗୋଟା ମସଲା ପରେ ତାପରେ ପିଆଜ କାଟିକି ରଖିଥିଲି, ପିଆଜ ପକାଇ ନେବା। ପିଆଜ ପକାଇ ନେଲି। ଟିକେ ଅଧିକା ପିଆଜ କାଟିଛି, ଅଧିକା ପିଆଜ ପକାଇଲେ ଟିକେ ଭଲ ଲାଗିବ। ପିଆଜ ଟିକେ ମଉଳିବା ପାଇଁ ଆମେ କ'ଣ କରିବା ନା, ଟିକେ ଲୁଣ ପକାଇଦେବା। ପିଆଜଟା ଜଲ୍ଦି ମଉଳିଯିବ। ଟିକେ ଲୁଣ ପକାଇ ନେବା, ପିଆଜଟା ଜଲ୍ଦି ମଉଳିଯିବ। ବେଶୀ ପକାଇବେନି, ଟିକେ ଅଳ୍ପ ପକାଇବେ ନା ମସଲାରେ ଟିକେ ପଡ଼ିବ। ଖାଲି ପିଆଜ ମଉଳିବା ପାଇଁ। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ କ'ଣ କରିବା ନା, ମସଲା ତାପରେ ଦେବା। ଗୋଟେ ପେଷ୍ଟ କରିକି ରଖିଥିଲି, ଅଦା, ରସୁଣ ଆଉ ଲଙ୍କା, ସେଇ ପେଷ୍ଟ ମୋର ଅଛି, ମୁଁ ସେଇଆକୁ ଟିକେ ପକାଇ ନେବି। ବେଶୀ ଲଙ୍କା ଦେଇନି, ଗୋଟେ ଲଙ୍କା ଦେଇଛି, କାହିଁକିନା ତା ବାବା ଖାଇବେନି। ଅପରେସନ୍ ତ ହେଇଥିଲେ ଯେଉଁ ଡକ୍ଟର ମନା କରିଛି ଅଧିକା ତେଲ ମସଲା ଖାଇବା ପାଇଁ, ତାଙ୍କ ପାଇଁ ପୁଣି ଅଲଗା ରୋଷେଇ ହେବ। ପିଆଜ ଆମର ବ୍ରାଉନ୍ ହେଇଗଲା, ଆମର ମଉଳିଗଲା ପିଆଜ ପୁରା, ଦେଖ ବ୍ରାଉନ୍ କଲର୍ ହେଇଗଲା। ମସଲା ପକାଇ ନେଇଛି। ବେଶୀ ମସଲା ଦେଇନି, ଅଳ୍ପ ମସଲା ଦେଇଛି, କାହିଁକିନା ତା ବାବା ଖାଇବେ। ଆଉ ଯଦି ତାଙ୍କ ଅଲଗା ମାନେ ତାଙ୍କ ବାବାଙ୍କ ଦେହ ଯଦି ଭଲ ଥାନ୍ତା, ତାହେଲେ ଟିକେ ଅଧିକା ମସଲା ଦେଇଥିଲେ ଭଲ ଲାଗିଥାନ୍ତା। ଆଉ ସେଥିପାଇଁ ମୁଁ କମ୍ ମସଲା ଦେଇଛି, ତେଲ ମସଲା ତ ଖାଇବେନି। ମସଲା ପକାଇ ନେଲି। ତାପରେ ମସଲା ଟିକେ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ଦେଇଦେବା ଆଉ ହଳଦୀ ଗୁଣ୍ଡ ପକାଇ ନେବି। ହଳଦୀ ଗୁଣ୍ଡ ପକାଇ ନେବା। ଏଇ କଲର୍ ହେବା ପାଇଁ ହଳଦୀ ଆଉ ଲଙ୍କାଗୁଣ୍ଡ ଏଇ ଟାଇମ୍ରେ ପକାଇଲେ ଟିକେ ମସଲାଟା ଭଲ କଲର୍ ଆସିବ। ତେଲରେ ପକାଇଲେ କଲର୍ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ। ଦେଖ ମସଲାଟା କେମିତି କଲର୍ ହେଇଗଲା। ମସଲା ହେବା ପାଇଁ ଟିକେ ଛାଡ଼ିବା। 2 ମିନିଟ୍ ଟିକେ ଛାଡ଼ିଦେବା, ଢାଙ୍କିଦେବା ମସଲାଟା ହେବା ପାଇଁ। ମିନିଟ୍ ପରେ ଢକ୍କନ କାଢ଼ିଦେବା। କାଢ଼ି ଦେଇକି ମସଲାଟା ଟିକେ ତାପରେ ଢାଙ୍କିଦେଲି। ତାପରେ ଟମାଟୋ କିଛି ନେଇଛି, ଟମାଟୋ ପକାଇ ନେବି। ଟମାଟୋ ପକାଇ ନେଲି। ମସଲାରେ ଟିକେ ହାଲକା ପାଣି ଦେଇଦେବି। କାହିଁକିନା ମସଲାଟା ତଳି ଲାଗିଗଲା, ଲାଗିଯିବ ଟିକେ ପାଣି ନଦେଲେ। ପୁରା ଶୁଖା ହେଇଗଲାଣି। ପାଣି ଦେଇଦେବା। ଦେଇଦେଇକି ତାପରେ ପୁଣି 2 ମିନିଟ୍ ପାଇଁ ଟିକେ ଢାଙ୍କିଦେବା। ହଁ, ହାଲକା ଟିକେ ଲୁଣ ପକାଇ ନେବି। ଲୁଣ ପକାଇ ଦେଇକି ତାପରେ ଢାଙ୍କିବି। ସେଥିରେ ପିଆଜରେ ମସଲା ପକାଇଥିଲି ନା, ସରି, ପିଆଜରେ ଲୁଣ ପକାଇଥିଲି। ଏଠି ମସଲାରେ ଟିକେ ଲୁଣ ପକାଇଦେବା। ଶୁଭ ମୋତେ ବହୁତ ଡିଷ୍ଟର୍ବ କରୁଛି। ମୁଁ ଯେତେବେଳେ ବି ରୋଷେଇ କରିବି, କିଛି କରିବି, ଦେଖ ନଟଙ୍କି କେମିତି ମୁଣ୍ଡରେ ନାଇ କେମିତି ହେଇକି ବୁଲୁଛି। ତ ବହୁତ ସେ ଡିଷ୍ଟର୍ବ କରେ, ସବୁବେଳେ ବହୁତ ହଇରାଣ କରେ। ମୁଁ ଜଲ୍ଦି ଜଲ୍ଦି ବ୍ୟସ୍ତ ହେଉଛି, କେମିତି ରୋଷେଇ ସାରିବି, ମେଡ଼ିକାଲ ଯିବୁ। ତା ବାବାର ଆଜି ପାଇପ୍ କଢ଼ାଯିବ, ପେଟରେ ଯେଉଁ ପାଇପ୍ ରହିଛି। ସିଏ ମୋତେ ବହୁତ ହଇରାଣ କରୁଛି ଏବାଟେ। ଚାଲନ୍ତୁ, ଏଇଟା ଢାଙ୍କି ନେଲି, 2 ମିନିଟ୍ ପରେ କାଢ଼ିବି। 2 ମିନିଟ୍ ହେଇଗଲାଣି, ଢକ୍କନ କାଢ଼ି ନେବା। ମୁଁ ଏବେ ଗୋଟେ ରୋଷେଇ କରୁଛି, ଏବାଟେ ମିଠା ଖାଇବା ଚାଲିଛି। ଗାଁରୁ ଆସିଥିଲା ପାହାଡ଼ି ରସଗୋଲା, ଭାଇ ଆଙ୍କେ ଆଣିଥିଲେ, ଯେଉଁ ବୋଉ ଭାଇ ଗାଁକୁ ଯାଇଥିଲେ। ମୁଁ ତାକୁ ଖାଉଛି, ରୋଷେଇ କରୁଛି, ଖାଉଛି ଏବାଟେ। ଟମାଟୋ ବି ମଉଳି ଯାଇଛି, ହେଇଯାଇଛି। ଢାଙ୍କି ଦେଇଥିଲି ପୁରା। ବାପରେ, କେତେ ଜୋର ଆବାଜ! ସରି, ହାତ ଭେଟିକି ପଡ଼ିଗଲା ଢାଙ୍କଣି। ମସଲା ବି ହେଇଯାଇଛି, ଟମାଟୋ ବି ପୁରା ସଫ୍ଟ ହେଇଯାଇଛି। ଦେଖ, ମସଲାରେ କେମିତି ତେଲ, ମସଲା ଯେମିତି ହେଇଗଲା, ତେଲ କେମିତି ଛାଡ଼ିଦେଲା, ଚାରି ସାଇଡ଼୍ ତେଲ ବାହାରି ଆସିଲା, ଜାଣିପାରୁଥିବେ। ଏବେ କ'ଣ କରିବା? ଏବେ ଟିକେ ଧଣିଆ ପାଉଡ଼ର ପକାଇଦେବା, ଟିକେ ଗରମ ମସଲା ପକାଇଦେବା, ଆଉ ଟିକେ ଚିକେନ୍ ମସଲା ପକାଇବା। ଆଉ ଟିକେ ଚିକେନ୍ ମସଲା ପକାଇ ନେବି, ଆଉ ଟିକେ କସ୍ତୁରୀ ମେଥି ପକାଇ ନେବି। ଦେଖ, ମୋ ହାତରେ କସ୍ତୁରୀ ମେଥି ଅଛି, ଟିକେ ଚୁରି ନେଇକି ତାପରେ ପକାଇ ନେବି। ସବୁ ପକାଇ ନେଲି, ତାପରେ ଟିକେ ମିକ୍ସ କରିଦେବି। ଲଙ୍କାଟା ଖାଲି ମଝିକି ପଡ଼ିଯାଉଛି, ସାଇଡ଼ରୁ କଟ୍ ହେଇଯିବ, ପୁଣି ରାଗ ଲାଗିବ, ତା ବାବା ଖାଇପାରିବେନି ଜମା ପୁଣି। ହେଇଗଲା। ତାପରେ ଯେଉଁ ରଖିଥିଲି ପଣସ କଠା ସିଝେଇକି ଆଉ ଆଳୁକୁ ସିଝେଇକି, ତାକୁ ଏବେ ଦେଇଦେବା। ଏକୁ ତେଲରେ ମୁଁ ସନ୍ତୁଳି ନାହିଁ, ମୁଁ ତାକୁ ଡାଇରେକ୍ଟ ସିଝେଇଥିଲି। ସେଥିପାଇଁ ଆମେ କ'ଣ କରିବା ନା, ଅଧିକା ଟିକେ ଟାଇମ୍ ଲାଗିବ, ମସଲାରେ ଅଧିକା ସମୟ ଟିକେ କଷିବା। ତେଲ ଦିହରେ କଷିଲେ ତା ଭିତରକୁ ମସଲାଟା ଯିବ ଆଉ ସେ ବି ଭାଜି ହେଇଯିବ ସେଇ ତେଲ ମସଲାରେ। ଏକୁ ପୁଣି ଢାଙ୍କି ନେବା। ପୁରା ଗ୍ୟାସ୍ ସିମ୍ କରିକି ଢାଙ୍କି ନେବି। ପୁରା ଗ୍ୟାସ୍ ସିମ୍ କରିଦେଇଛି। ଏକୁ ପୁଣି 2 ମିନିଟ୍ ପାଇଁ ଢାଙ୍କି ନେବି। ମସଲା ସାଙ୍ଗରେ ମିକ୍ସ ହେଇଗଲା। ପାଣି ଦେଇଦେଲି, ଆଳୁ ସିଝେଇଥିଲି ଯେଉଁ ପାଣି ଥିଲା ସେ ପାଣି ଦେଇଦେଲି। ତାପରେ ଏକୁ ଆଉ ଥରେ ପାଣି ଦେଇକି ଢାଙ୍କିଦେବା। ଦେଖିବା, ପାଣି ଦେଇ ଦେଇଥିଲି, ତାପରେ କ'ଣ ହେଲା ଦେଖିପାରୁଥିବେ, ମୋର ପଣସ କଠା ତରକାରୀ ହେଇଗଲା ରେଡ଼ି। ମୁଁ ତ ଏମିତି ପ୍ରୋସେସ୍ରେ ରୋଷେଇ କଲି, ଆପଣମାନେ ଆପଣଙ୍କ ଘରେ କେମିତି ରୋଷେଇ କରୁଛନ୍ତି, ଏମିତି ବି ଜାଣିଛନ୍ତି ରୋଷେଇ, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମୋ ରୋଷେଇ କେମିତି ଆପଣମାନଙ୍କୁ ଲାଗିଲା ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ହେଇଗଲା। ଲାଷ୍ଟକୁ ଟିକେ କୁଟା ଗରମ ମସଲା, ଅଳେଇଚ, ଚିନି ହାଲକା ଟିକେ ଦେବେ ଆଉ ଡାଲଚିନି ଖଣ୍ଡେ ପକେଇକି କୁଟି ନେବେ। କୁଟି ନେଇକି ପକେଇଦେବା, ତାପରେ ରେଡ଼ି। ଆଉ ତରକାରୀ ଭଲ ଲାଗୁଛି?
ହଁ, ଭଲ ଲାଗୁଛି ମାମା।
ହଁ।
ଏତେ ସାରା।
ଚାଲନ୍ତୁ ଖାଇନେବା। ଆପଣମାନଙ୍କୁ ଆମ ରୋଷେଇ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ ଏବେ ଆମେ ଖାଇନେବୁ, ଖାଇକି ମେଡ଼ିକାଲ ଯିବୁ।
ବଢ଼ିଆ ଲାଗୁଛି ମାମା ତମ।
ବଢ଼ିଆ ଲାଗୁଛି। ଶୁଭର ହେୟାର କଟ୍ଟା କେମିତି ହେଇଛି କହିବେ ହେଲା। ଷ୍ଟାଇଲ୍ ବେଲା ପକା ଷ୍ଟାଇଲ୍। ଏପଟେ ଦେଖିଲେ, ଏପଟ ସାଇଡ଼୍।
କାଞ୍ଚି ଭଳିଆ ଦେଖାଯାଉଛି।